ନେପାଳରେ 5.0 ତୀବ୍ରତାର ଭୂମିକମ୍ପ। ନେପାଳରେ ସନ୍ଧ୍ୟା 7ଟା 52 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.0। ବର୍ତ୍ତମାନ ଏହି ଭୂମିକମ୍ପ ଯୋଗୁଁ କୌଣସି ମୃତାହତ ଖବର ନାହିଁ। ଉତ୍ତର ଭାରତରେ ମଧ୍ୟ ଭୂମିକମ୍ପର ମୃଦୁ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପଟି 20 କିଲୋମିଟର ଗଭୀରତାରେ ଆସିଥିଲା। ଉତ୍ତରାଖଣ୍ଡର ପିଥୋରାଗଡ଼ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ନେପାଳ ବିଶ୍ୱର ସବୁଠାରୁ ସକ୍ରିୟ ଭୂକମ୍ପୀୟ କ୍ଷେତ୍ର ମଧ୍ୟରୁ ଗୋଟିଏ, ଯେଉଁଠାରେ ଭୂମିକମ୍ପର ବିପଦ ନିରନ୍ତର ରହିଥାଏ। ଗତ ମାସ 28 ତାରିଖରେ ଏକ ଶକ୍ତିଶାଳୀ ଭୂମିକମ୍ପ ମିଆଁମାର ଏବଂ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେହିଦିନ ନେପାଳରେ ମଧ୍ୟ ସକାଳେ 6.1 ତୀବ୍ରତାର ଏକ ଭୂକମ୍ପ ହୋଇଥିଲା, ଯାହାର ଝଟକା ବିହାର, ସିଲିଗୁଡ଼ି ଏବଂ ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭାରତ ଏବଂ ତିବ୍ବତର ସୀମାବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ମିଆଁମାର ଭୂକମ୍ପ ପୂର୍ବରୁ ସମାନ ଦିନରେ ଭୂକମ୍ପର ଅନୁଭବ କରିଥିବା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନେପାଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। 5.0 ତୀବ୍ରତାର ଇଏ ହେଉଛି ଭୂକମ୍ପ ଏବଂ ବିଶ୍ୱର ସବୁଠୁ ସକ୍ରିୟ ଭୂକମ୍ପୀୟ କ୍ଷେତ୍ର ଭିତରୁ ନେପାଳ ରହିଛି ବୋଲି କୁହାଯାଏ, ଯେଉଁଠି ନିରନ୍ତର ବିପଦ ରହିଥାଏ ଭୂକମ୍ପର। ଏବଂ ଇଏ ଯେଉଁ ତୀବ୍ରତାର ଭୂକମ୍ପ 5.0, କିଭଳି ଭାବରେ ଦେଖୁଛନ୍ତି ଏହାକୁ ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, 5.0 ରିକ୍ଟର ସ୍କେଲର ଭୂମିକମ୍ପ ଗୋଟେ ମଡରେଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ 5.0 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକରେ ମାନେ କ୍ଷୟକ୍ଷତି ବେଶୀ ହବ ନାହିଁ, କିନ୍ତୁ ଭୂମିକମ୍ପର ଝଟକା ଅନୁଭୂତ ମାନେ ହୋଇଥାଏ। ଯଦି କୌଣସି ସିଭିଲ ଷ୍ଟ୍ରକ୍ଚର କିମ୍ବା ଘର ଦ୍ୱାର ମାନେ କନଷ୍ଟ୍ରକ୍ସନରେ ଷ୍ଟ୍ରେନ୍ଥ ନଥାଏ, ତାହେଲେ ସିଭିଲ ଷ୍ଟ୍ରକ୍ଚର ଡିମୋଲିଶ ହେବାର ଚାନ୍ସେସ୍ ଥାଏ। ଆଉ 5.0 ରିକ୍ଟର ସ୍କେଲର ଭୂମିକମ୍ପ ଯଦି ଜନବସତି ବହୁଳ ଅଞ୍ଚଳରେ ଯଦି ଦେଖାଯିବ, ତାହେଲେ ସେ ଜାଗାରେ କିଛି କ୍ଷୟକ୍ଷତି ବା ମାନେ ମୃତାହତର ସମ୍ଭାବନା ରହିଛି। ଆଉ ନେପାଳର ଯୋଉ ଭୌଗୋଳିକ ଅବସ୍ଥିତି ଆମେ ଯଦି ଦେଖିବା, ନେପାଳଟା ଯେହେତୁ ଗୋଟେ ହାଇ ମାନେ ଆର୍ଥକ୍ୱେକ୍ ପ୍ରନ୍ ଅଞ୍ଚଳରେ ଅବସ୍ଥିତ, ଯୋଉଟା କି ମାନେ ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟ ର ମାନେ କୋଲିଜନ ପଏଣ୍ଟରେ ଅଛି, ଯୋଉଟା ହିମାଳୟର ମାନେ ମାଉଣ୍ଟେନ ବେଲ୍ଟରେ ଅଛି। ସେଥିପାଇଁ ବିଭିନ୍ନ ସମୟରେ ନେପାଳରେ ହାଇ ମ୍ୟାଗ୍ନିଚ୍ୟୁଡ ଆଉ ମଡରେଟ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ଦେଖାଯାଇଥାଏ। କିଛି ବର୍ଷ ପୂର୍ବରେ ନେପାଳରେ ଗୋଟେ 8.5 ମ୍ୟାଗ୍ନିଚ୍ୟୁଡ ର ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ମଧ୍ୟ ହେଇଥିଲା କାଠମାଣ୍ଡୁ ସହରରେ, ଯାହାଦ୍ୱାରା କି ବହୁତ ଲୋକ ମୃତାହତ ହେଇଥିଲେ। ଆଉ ନେପାଳ ଗୋଟେ ଏମିତି ଦେଶ ଯୋଉଠି ଆର୍ଥକ୍ୱେକ୍ ପ୍ରନ୍ ହେବା ସତ୍ତ୍ୱେ ମଧ୍ୟ ସେଠି ଆର୍ଥକ୍ୱେକ୍ ପ୍ରତି ଯୋଉ ଲୋକଙ୍କ ଭିତରେ
ଏଭଳି ଡକ୍ଟର ଆଚାର୍ଯ୍ୟ, ଯୋଉ ବାରମ୍ବାର ମୃଦୁ ଭୂକମ୍ପ ଆସୁଛି, ପୁରା ହିମାଲୟାନ ରେଞ୍ଜ ବିପଦରେ ବୋଲି ଯାହା କୁହାଯାଉଛି ଏବଂ ଆଗକୁ ଦ ଗ୍ରେଟ୍ ହିମାଲୟାନ ଅର୍ଥକ୍ୱେକ୍ ମଧ୍ୟ ଆସିବ, ବଡ଼ ଭୂମିକମ୍ପ ଆସିବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ। ରିସେଣ୍ଟଲି ଯୋଉ 7.8 ରିକ୍ଟର ସ୍କେଲର ମ୍ୟାଗ୍ନିଚ୍ୟୁଡର ଯୋଉ ଆର୍ଥକ୍ୱେକ୍ ହେଇଛି ମିଆଁମାର ରେ, ଯୋଉଟା ସମଗ୍ର ମାନେ ଏସିଆ ମହାଦେଶକୁ ମାନେ ପ୍ରଭାବିତ କରିଛି। ଆଉ ଏଇ ସେସିମିକ ଆକ୍ଟିଭିଟିର ପ୍ରଭାବ ବର୍ତ୍ତମାନ ଟୋଟାଲ ଇଣ୍ଡିଆନ ସବକଣ୍ଟିନେଣ୍ଟରେ, ଯୋଉଟା କି ହିମାଲୟାନ ବେଲ୍ଟରେ ତାର ଦେଖାଯାଉଛି, ଯାହାଦ୍ୱାରା କି ନେପାଳ ଆଉ ଭୁଟାନ, ଏ ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ଏଇ ଟୋଟାଲ ଅଞ୍ଚଳଟା ବର୍ତ୍ତମାନ ଅଶାନ୍ତ ରହିଛି, ଯାହାଦ୍ୱାରା କି ଏ ଅଞ୍ଚଳରେ ସଜାଗ ରହିବାକୁ ପଡିବ ଆଉ ଲୋକମାନଙ୍କୁ ବିଭିନ୍ନ ଭାବରେ ତାଙ୍କୁ ମାନେ ସଚେତନ ରହିବାକୁ ପଡିବ।
ଧନ୍ୟବାଦ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।